ମୁଁ ତାହେଲେ ଆସୁଛି ବାବା। ବାବା, ବାବା, ଦେଖ ରାଜା ବାବୁ। ସବୁ ଦୋଷ ସେ କାବ୍ୟର। ଗୋଟେ ଗୁଳିକୁ ବି ଠିକ ସେ ମାରି ପାରୁନି। ତା ପାଇଁ ଏତେ ବଡ଼ ସୁଯୋଗ ହାତ ଛଡ଼ା ହେଇଗଲା।
ନା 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 ନା, କାବ୍ୟାର କିଛି ଦୋଷ ନାହିଁ। ସିଏ ଠିକ ଗୁଳି ଫୁଟେଇଛି, କିନ୍ତୁ ଗୁଳି ଫୁଟେଇବା ଆଗରୁ ଆଉ ଗୁଳି ବାଜିବା ପରେ ଏମିତି କିଛି ଘଟଣା ଘଟିଛି ଯାହା ଆମେ ଜାଣିନେ। କିନ୍ତୁ ମୁଁ ନିଶ୍ଚିତ ଇଏ ସବୁ ସେଇ ତିନି ଜଣଙ୍କର କାମ।
କୋଉ ତିନି ଜଣ ବାବା?
ରାଣୀ ମା, ନାଗୁଣୀ ଆଉ ରାଜା ବାବୁ। ସେଇ ତିନି ଜଣ ଯାକ ମିଶି ନିଶ୍ଚୟ ନିଶ୍ଚୟ କିଛି ଷଡ଼ଯନ୍ତ୍ର କରିଛନ୍ତି।
ତା ମାନେ ସେମାନେ ନିଶ୍ଚୟ କାବ୍ୟାକୁ ସନ୍ଦେହ କରିଥିବେ। ବାବା, କାବ୍ୟା ତ ଏବେ ଘରକୁ ଗଲା। ଯଦି ସେ ରାଜାବାବୁଙ୍କ ଭେଟ ପଡ଼ିଗଲା ତାହେଲେ?
କାବ୍ୟା, ପାଣି ଗୋଟେ ଗ୍ଲାସ ମିଳିବ? କଣ ହେଲା କାବ୍ୟା? ପାଣି ଟିକେ ଦବନି?
ଶୀଘ୍ର କେମିତି ସକାଳ ହେଇଯାଉ, ମୁଁ ଉଦ୍ଧବକୁ ଯାଇ ଦେଖା କରିପାରିବି। ହେ ପ୍ରଭୁ, ମୋ ଉଦ୍ଧବ ଭଲରେ ଥାଆନ୍ତୁ, ତାଙ୍କର କିଛି ଅସୁବିଧା ନ ହଉ।
ରାଣୀମା, କାହିଁକି ଏତେ ବ୍ୟସ୍ତ ହଉଛ? ତମେ ଆଉ ରାଜାବାବୁ ଜନ୍ମ ଜନ୍ମର ସାଥୀ। ତମ ଦି ଜଣକୁ କେହି ବି ଅଲଗା କରିପାରିବେନି। ତମେ ଜମା ଚିନ୍ତା କରନି। ଆରେ, ମୁଁ ତ ତମ ସାଥିରେ ଅଛି, ତମେ ଭୟ କାହିଁ କରୁଛ?
ମୁଁ ବି ଗୁଞ୍ଜନ ସାଥିରେ ଅଛି।
ତମେ।
ଏମିତି କରିବା ଜମା ବି ଠିକ୍ ହେଲାନି ରାଜାବାବୁ। ଚାରିପଟେ ଆପଣଙ୍କର ଶତ୍ରୁ ଘେରି ରହିଛନ୍ତି। ଦେଖୁଛ ବାବା, ବିପଦ ପୁଣି ଚାଲି ଆସିଲା।
ଶାନ୍ତ ହୁଅ, ଶାନ୍ତ ହୁଅ ନାଗକନ୍ୟା। ରାଗ ରଖି ସବୁ କାମର ସମାଧାନ କରି ହୁଏନି। ସବୁବେଳେ ମନେ ରଖିବ, ଶତ୍ରୁର ଶତ୍ରୁ ହେଲା ଆମର ପରମ ମିତ୍ର। କିଏ କେତେବେଳେ କାମରେ ଲାଗିବ ସେ କଥା କହିହେବନି।
କିନ୍ତୁ ବାବା, ତାକୁ ଆଦୌ ମୁଣ୍ଡରେ ବସେଇବନି, ମହା ବଦମାସ ଅଛି ସେ।
ଯାଅ ଯାଅ ଯାଅ, ତମେ ଏବେ ଲୁଚି ଯାଅ, ଯାଅ।
ବାବା, ମୁଁ ଭାସିଯିବି ବାବା, ମତେ ବଞ୍ଚାନ୍ତୁ ବାବା, ମୁଁ ଭାସିଯିବି ବାବା।
ଓ, ଶାନ୍ତ ହୁଅ, ଶାନ୍ତ ହୁଅ। କଣ ହେଇଛି କୁହ।
ବାବା, ଉଦ୍ଭବ ଏବେ ମୋ ରୁମକୁ ଆସିଥିଲେ, ମତେ ପାଣି ମାଗିଲେ। ସେ ତ ଏମିତି ବ୍ୟବହାର କରୁଥିଲେ ଯେମିତି କିଛି ବି ହେଇନି, ସେ କିଛି ବି ଜାଣିନାହାନ୍ତି। କିନ୍ତୁ ମୁଁ ଜାଣିଛି ସେ ମୋ ବିରୁଦ୍ଧରେ କିଛି ନା କିଛି କରିବ। ଗୁଞ୍ଜନ ମତେ କେବେ ବି ଛାଡ଼ିବନି। ସେ ନାଗୁଣୀ, ସେ ତ ମତେ କଞ୍ଚା ଚୋବାଇ ଯିବ।
ଓ, ଟିକେ ଶାନ୍ତ ହ, ଶାନ୍ତ ହ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତତେ ଏମିତି ଡରିଯିବାର ଦେଖି। ତୁ ଡରୁଛୁ? ମନେ ପକା, ରଞ୍ଜନାକୁ ହାତ ବାରିସି କରି ତୁ କେମିତି ରାଣୀ ମାଙ୍କ ମୁହଁରେ ଏସିଡ୍ ଢାଳିଥିଲୁ। ଆଉ ମନେ ପକା, ତୁ କେମିତି ରାଜା ବାବୁଙ୍କ ମାଙ୍କ ମୁଣ୍ଡରେ ଭୂତ ପୂରେଇ ଦେଇଥିଲୁ, ଯୋଉଥିପାଇଁ ସିଏ ତତେ ବୋହୂ କରିବା ପାଇଁ ଜିଦି ଧରିଲେ। ଆରେ ମନେ ପକା। ତୋ ପାଇଁ କୋଉଟା ଅସମ୍ଭବ ଯେ ତୁ ସେମାନଙ୍କୁ ଡରି ଯାଉଛୁ?
ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ମୁଁ କଣ ପାଇଁ ସେମାନଙ୍କୁ ଡରିବି? ମୁଁ ଦେଖିବି ସେମାନେ ମୋର କଣ କରୁଛନ୍ତି।
ସତରେ ବାବା, ଇଏ ଖାଲି ବଦମାସ ନୁହଁ, ବଦମାସଙ୍କ ମାଲିକାଣୀ।
ମୁଁ ଶିବାନୀ କଥାରେ ପୁରା ଏକମତ। ଆମେ ସମସ୍ତେ ମିଶି କାବ୍ୟାକୁ ଧରା ପକେଇବା ଉଚିତ।
ତାହେଲେ ଆଉ ଡେରି କରୁଛ କ'ଣ ପାଇଁ? ତାକୁ ଯଦି ଜଲ୍ଦି ଧରା ନ ପକାଯିବ, ତାହେଲେ ସେ ପୁଣି କ'ଣ କରି ବସିବ।
କିନ୍ତୁ କାବ୍ୟର ମୁଖା ଖୋଲିବା ଆଗରୁ ଆମର ଆଉ ଗୋଟେ କାମ କରିବା ଅଧିକ ଜରୁରୀ। ତା ହେଉଛି ଅଘୋରୀର ଶକ୍ତିକୁ ଶେଷ କରି ତାକୁ ନିର୍ବଳ କରିଦେବା। ଆଉ ସେଇଟା କରିବାକୁ ହେଲେ ଆମକୁ ପ୍ରଥମେ ନନ୍ଦୁର ଆତ୍ମାକୁ ଅଘୋରୀର କବଳରୁ ମୁକୁଳେଇବାକୁ ପଡ଼ିବ।
କିନ୍ତୁ ତାହା କେମିତି ସମ୍ଭବ?
ସେଇ କଥା ତ ମୁଁ ଭାବୁଛି ରାଣୀମା। କିନ୍ତୁ ମନେ ରଖ, ନନ୍ଦୁ ତମର ଏତେ ପ୍ରିୟ, ତା ପାଇଁ ଅନ୍ତତଃ ଆମକୁ କିଛି କରିବାକୁ ପଡ଼ିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଅଘୋରୀ ଯୋଉ ତନ୍ତ୍ର ପ୍ରୟୋଗ କରି ନନ୍ଦୁର ଆତ୍ମାକୁ କବଳିତ କରି ରଖିଛି, ସେଇଟା ନନ୍ଦୁ ପାଇଁ ବହୁତ ବିପଦଜନକ। ତେଣୁ ଏଇ କାମଟା ପ୍ରଥମେ ଆମକୁ କରିବାକୁ ପଡ଼ିବ।
ହଁ, ତୁ ଠିକ କହିଛୁ। ନନ୍ଦୁ ଆମର ଯୋଉ ଉପକାର କରିଛି, ତା ବିପଦ ସମୟରେ ଆମେ ଏମିତି ଚୁପ୍ ହେଇ ରହିବାଟା ଠିକ ହବନି। ଆମକୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ।
ଠିକ କଥା, ତାହେଲେ ନନ୍ଦୁ କାମଟା ହିଁ ଆଗେ କରାଯାଉ।
ଠିକ ଅଛି, ମୁଁ ତାହେଲେ ଉପାୟ ଖୋଜିବାକୁ ବାହାରିଲି।
ଶିବାନୀ, ନିଜର ଖିଆଲ ରଖିବୁ। ଓ ହଁ, ହୁସିଆର ଥିବୁ।
ଚିନ୍ତା କରନି ରାଣୀମା, ମୁଁ ସବୁ ସମ୍ଭାଳି ନେବି। ମୁଁ ଆସୁଛି।
ନାଗରାଣୀ,
ପ୍ରଭୁ, ଆପଣ ଦେଇଥିବା ତାବିଜ ନନ୍ଦୁ ପାଖରେ ଥିବାରୁ ଅଘୋରୀ ତାର କିଛି କରିପାରୁନଥିଲା। ଏବେ ସେ ତାବିଜ ଫେରି ପାଇବାର ଉପାୟ ମୋତେ କୁହନ୍ତୁ ପ୍ରଭୁ।
ଏବେ ସେମିତି ତାବିଜ ପାଇବା ସମ୍ଭବ ନୁହଁ, କାରଣ ହନୁମାନ ଜୟନ୍ତୀରେ ହିଁ ସେମିତି ତାବିଜ ତିଆରି କରାଯାଇପାରିବ।
ତାହେଲେ ତାବିଜ ବିନା କ'ଣ ଅନ୍ୟ କୌଣସି ଉପାୟ ନାହିଁ ନନ୍ଦୁକୁ ରକ୍ଷା କରିବା ପାଇଁ?
ଉପାୟ ଅଛି।
ଅଛି ଯଦି ମୋତେ କୁହନ୍ତୁ ପ୍ରଭୁ।
ତମେମାନେ ଯଦି ନନ୍ଦୁକୁ ଘର ଠାକୁରଙ୍କ ପାଖକୁ ନେଇ ହନୁମାନଙ୍କ ପାଦରୁ ସିନ୍ଦୁର ଆଣି ନନ୍ଦୁ ମଥାରେ ଲଗେଇ ଦେଇପାରିବ, ତାହେଲେ ନନ୍ଦୁ ବନ୍ଧନ ମୁକ୍ତ ହେଇଯିବ। କିନ୍ତୁ ମନେ ରଖିବ, ନନ୍ଦୁକୁ ଯେପରି ସନ୍ଦେହ ନ ହୁଏ ତମେ କାହିଁକି ତାକୁ ଠାକୁର ଘରକୁ ନଉଛ। ଆଉ ଯଦି ନନ୍ଦୁକୁ ସନ୍ଦେହ ହୁଏ ତେବେ ଘଟଣା ପୁରା ଓଲଟିଯିବ। ତୁମେ ବନ୍ଧନ ମୁକ୍ତ କରିବା ବଦଳରେ ତୁମ ଉପରକୁ ଅଧିକ ବିପଦ ମାଡ଼ି ଆସିବ।
ସେ ବିଷୟରେ ମୁଁ ଧ୍ୟାନ ରଖିବି ପ୍ରଭୁ।
ହଁ, ଶୁଣ, ଏ ଅଭିମନ୍ତ୍ରିତ ଚାଉଳ ରଖ। ନନ୍ଦୁ ଠାକୁର ଘରେ ପହଞ୍ଚିବା ପରେ ଏ ଅଭିମନ୍ତ୍ରିତ ଚାଉଳ ତାରି ଉପରେ ପକେଇଦେବ। କାରଣ ସେତେବେଳେ ଯଦି ଅଘୋରୀ ତମ ଉଦ୍ଦେଶ୍ୟକୁ ଜାଣିପାରିବ, ତେବେ ନନ୍ଦୁକୁ ଫେରେଇ ନେବାକୁ ଚାହିଁଲେ ବି ସେ ଆଉ ନେଇପାରିବନି। ଆଉ ଗୋଟେ କଥା ମନେ ରଖିବ, ନନ୍ଦୁକୁ ବନ୍ଧନମୁକ୍ତ କରି ରଖିବାର ଇଏ ସ୍ଥାୟୀ ଉପାୟ ନୁହେଁ। କିଛି ଦିନ ପାଇଁ ଏ ଉପାୟ ଫଳପ୍ରସୂ ହେବ, କିନ୍ତୁ ନନ୍ଦୁକୁ ସବୁଦିନ ପାଇଁ ଅଘୋରୀ କବଳରୁ ମୁକ୍ତ ରଖିବାର ଦାୟିତ୍ୱ ତୁମର। ପୁଣି ଆଉଥରେ ଯେମିତି ଅଘୋରୀ ନନ୍ଦୁର ଆତ୍ମାକୁ ନିଜ କବଳକୁ ନ ନେଇପାରେ, ସେଥିପାଇଁ ତୁମେ ସତର୍କ ରହିବ।
ଇଏ ଏମିତି କେମିତି ହେଲା? ଇଏ ତ ଗୋଟେ ବଡ଼ ବିପଦର ସଂକେତ।
ମୋର ଅନ୍ୟ ଶକ୍ତି ସବୁ କୁଆଡ଼େ ଚାଲିଗଲେ, କୁଆଡ଼େ ଗାୟବ ହେଇଗଲେ?
ମା ବାହାରକୁ ଯାଇଛନ୍ତି, କହିଛନ୍ତି ଠାକୁର ଘରଟା ସଜାଡ଼ି ଦେବାକୁ। ଆମେ ଶୀଘ୍ର ଶୀଘ୍ର କାମ ସାରିଦେବା, ତାପରେ ଯାଇ ଠାକୁର ଘରଟା ସଜାଡ଼ି ଦେବା, ହେଲା?
ଏ ଜାଗାକୁ ଅଭିମନ୍ତ୍ରିତ କରି ରଖିବାକୁ ହବ, ଯେମିତି ଅଘୋରୀର ଶକ୍ତି ଏଠି କାମ କରିବନି ଆଉ ନନ୍ଦୁ ସମ୍ମୋହିତ ହେଇ ଏଠିକି ଆସିଯିବ।
କିଏ ସେ? କିଏ ସେ? ସିଏ ମୋ ଜଳବିମ୍ବକୁ ଅବରୋଧ କରିବାର ଦୁଃସାହସ କରୁଛି। କିଏ ସେ? ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମତେ ନନ୍ଦୁର ଆତ୍ମାକୁ କାମରେ ଲଗେଇବାକୁ ପଡ଼ିବ।
ଚାଲ।
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ। ହେ ମଣି, ତୁ ମତେ ସହାୟତା କର।
ବାସ୍, ନନ୍ଦୁ ଏଠି ପହଞ୍ଚିଲା ମାତ୍ରେ ମୁଁ ମୋ କାମ ଆରମ୍ଭ କରିଦେବି।
ଶିବାନୀ, ତମ ବାହାରକୁ ଯା, ମୁଁ ସଫା କରିଦେବି, ହେଲା?
ଶୁଣ, ଶୀଘ୍ର ମନ୍ତ୍ର ପଢିକି ହନୁମାନଙ୍କ ସିନ୍ଦୁର ନନ୍ଦୁ ମଥାରେ ଲଗେଇଦେ।